ତୁମଠୁ ଆରମ୍ଭ ତୁମଠି ଶେଷ, ତୁମେ ମୋର ଭୋକ ତୁମେ ହିଁ ଶୋଷ, ତୁମ ଠାରୁ ଦିନ ତୁମଠି ରାତି, ତୁମେ ମୋର ଗତି ତୁମେ ମୁକତି ଯେ ତୁମ ବିନା କିଏ ମୋର, ତୁମ ନାମ ଧରି ତୁମର ଯେ ହେବି, ତୁମେ ମୋର ମୁତୁମ୍ଭର ମହାପ୍ରଭୁ, ତୁମେ ମୋର ମୁତୁମ୍ଭର। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। It's Saturday. As you people know, I don't do running and the physical activity and we can like in Saturday and Sunday, but still I'm doing, still I'm walking. Why? କାହିଁକିନା I know ମୁଁ ଯଦି ଆଜି ଫିଜିକାଲ ଆକ୍ଟିଭିଟି କରିବି, ଗୋଡ଼ ହାତ ଷ୍ଟ୍ରଙ୍ଗ ଅଛି, ତାହେଲେ ଯେତେବେଳେ ମୋ 40 ବର୍ଷ, 50 ବର୍ଷ, 60 ବର୍ଷ ହେବ, ସେତେବେଳେ ମଧ୍ୟ ମୁଁ କିଛି ନା କିଛି ନିଜେ ଫିଟ୍ ରହିକି ନିଜ କାମ ନିଜେ କରୁଥିବି। ସେଇଥିପାଇଁ ଆପଣମାନଙ୍କୁ କହୁଛି ଆଜ୍ଞା, ଯେତେ ୟୁଥ୍ ମାନେ ରହିଲେ, do your physical activity, do run, do cycling, do swimming, do walking, do whatever you want, but do physical activity. Fit ରୁହନ୍ତୁ, ନିଜ ଇଣ୍ଟରନାଲ ସିଷ୍ଟମ, ଏକ୍ସଟର୍ନାଲ ସିଷ୍ଟମକୁ ଫିଟ୍ ରଖନ୍ତୁ, ବଡିରେ ଫ୍ୟାଟ୍ ପରସେଣ୍ଟେଜ କମ୍ ରଖନ୍ତୁ, ମସଲ୍ ଷ୍ଟ୍ରେଙ୍ଗଥେନିଂ କରନ୍ତୁ। ବହୁତ ଲୋକ ଅଛନ୍ତି, କହିବେ ନା ଆଜି ସାଟରଡେ, ଆଜି ସଣ୍ଡେ, ଆଜି ଆମେ ଏକ୍ସରସାଇଜ କରିବୁନି। ନାଇଁ ଆଜ୍ଞା, ଏକ୍ସରସାଇଜ କରନ୍ତୁ। ଆମେ ମଣ୍ଡେରୁ ଷ୍ଟାର୍ଟ କରିବୁ, ଶନିବାର ରବିବାର ଟିକେ ଦହିବରା ଖାଇଦେବୁ, ଇଏ ଖାଇଦେବୁ, ଖାଆନ୍ତୁ, ଯାହା ଇଚ୍ଛା ଖାଆନ୍ତୁ, କିନ୍ତୁ ବହୁତ ଅଧିକ ଫିଜିକାଲ ଆକ୍ଟିଭିଟି କରନ୍ତୁ, ରନିଂ କରନ୍ତୁ, ଦିନକୁ 2ଟା ସେସନ୍ ଯାହା ବି କରନ୍ତୁ, ଗୋଟେ ଷ୍ଟ୍ରେଙ୍ଗଥେନିଂ ସେସନ୍, ମସଲ୍ ଷ୍ଟ୍ରେଙ୍ଗଥେନିଂ, ଆଉ ଗୋଟେ କାର୍ଡ଼ିଓଭାସ୍କୁଲାର ଆକ୍ଟିଭିଟି, ଯେଉଁଟାକି which is king. ତ ଯେତିକି ଲୋକମାନେ ରହିଲେ, ମଦ, ବିଡ଼ି, ଗଞ୍ଜେଇ, ସିଗାରେଟ୍, ଚାହା, ପୁଡ଼ିଆ, ପାନ ଖାଉଛନ୍ତି, ଛାଡ଼ନ୍ତୁ। ଆପଣ ୟୁଥ୍, ଯଦି ଆପଣ ଫିଟ୍ ରହିବେ ତାହେଲେ ଆପଣଙ୍କ ପରିବାର ଫିଟ୍ ରହିବ। ଯଦି ଆପଣଙ୍କ ପରିବାର ଫିଟ୍ ରହିବ ତାହେଲେ ଆପଣଙ୍କ ସର୍କଲ୍ ଫିଟ୍ ରହିବେ। ଯଦି ଆପଣଙ୍କ ସର୍କଲ୍ ଫିଟ୍ ରହିବେ ତାହେଲେ ସମାଜ ଫିଟ୍ ରହିବ। ଯଦି ସମାଜ ଫିଟ୍ ରହିବ ତାହେଲେ ଇଣ୍ଡିଆ ଫିଟ୍ ରହିବ। ପ୍ରତ୍ୟେକଟି ୟୁଥ୍ ଫିଟ୍ ରହିବେ, ଏଇଆ କହିବି। ଆଜି ହେଉଛି ସାଟରଡେ, ୟାପରେ ବର୍ତ୍ତମାନ ଆମେ ଯିବା ମନ୍ଦିର। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଜଗନ୍ନାଥ ମହାପ୍ରଭୁ। ଏଇଠି ଦେଖନ୍ତୁ, ଗୋଟେ ଆସିଥିଲା ଆମର ବିଶାଲର BMWଟା ହେଲା ତାର ରବିନ୍ ପଲିସ୍। ଯଦି ଆପଣଙ୍କ ପାଖରେ କାର୍ ଅଛି କି ବାଇକ୍ ଯାହା ବି ଅଛି, ଯଦି ରବିନ୍ ପଲିସ୍ ଯାହା ବି ଦରକାର, ଆମକୁ କଣ୍ଟାକ୍ଟ କରନ୍ତୁ। ଆମ ନମ୍ବର ହେଉଛି 7978955062। ଆଉ ଗୋଟେ ସ୍ୱିଫ୍ଟର ବର୍ତ୍ତମାନ ଡେଲିଭରି ଦିଆହେବ। ଏଇଟା କଲର୍ ବଲର୍ ହେଇକି ବହୁତ ଦିନ ହେଲା ପଡ଼ିଥିଲା। ତା ସହିତ ଆଉ ଗୋଟେ ଓମ୍ନି ଆସିଛି, ଏଇଟା ମଧ୍ୟ ହେଉଛି ୟାର ଡେଣ୍ଟିଂ ପେଣ୍ଟିଂ କାମ ହେଉଛି, କିଛି ଅସୁବିଧା ନାହିଁ। ଯଦି ଆପଣମାନଙ୍କ ପାଖରେ କାର୍ ଅଛି, କାର ଡେଣ୍ଟିଂ ପେଣ୍ଟିଂ, ମେକାନିକାଲ କାମ, ଇଣ୍ଟେରିୟର କାମ, ଏକ୍ସଟେରିୟର କାମ, କାର୍ର ଯାହା ବି ଦରକାର, ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମ ନମ୍ବର ହେଉଛି 7978955062। କଟକରେ ଆମର ଦୁଇଟି ବ୍ରାଞ୍ଚ ଅଛି, ଗୋଟେ ହେଉଛି କଟକ ଶିଖରପୁର, ଆଉ ଗୋଟେ ହେଉଛି କଟକ କ୍ୟାଣ୍ଟନମେଣ୍ଟ ରୋଡ଼ରେ। ଗାଡ଼ି ଆସନ୍ତୁ, କାମ କରି ନେଇକି ଯାଆନ୍ତୁ। ତାପରେ ଦେଖନ୍ତୁ, ଗୋଟେ ଭକ୍ସ ୱାଗନ୍ ଅଛି। ଏଇ ଭକ୍ସ ୱାଗନ୍ ଏଇଟା ମଧ୍ୟ କାମ ହେବା ପାଇଁ ଆସିଛି। चाहे कहीं से भी हो, कौन सा भी गाड़ी हो, कोई दिक्कत नहीं है। अगर आपके पास कार है तो लेके आइए, काम करके लेके जाइए। रबिन पॉलिश करना है तो बाइक भी करवा देंगे, अच्छे अच्छे प्राइस से करवा देंगे। ଆପଣଙ୍କ ଅପେକ୍ଷାରେ ରହିଲି, ଆସନ୍ତୁ, ଗାଡ଼ି କାମ କରି ନେଇକି ଯାଆନ୍ତୁ। ଆଜ୍ଞା, ରନିଂ ସରିଯାଇଥିଲା। ୱାର୍କସପ୍ ଦେଖି ସାରିଲା ପରେ ମୁଁ ଯେମିତି ବହୁତ ଦିନ ହେଲା ଆସୁନଥିଲି ସନ୍ଧ୍ୟାବେଳେ ଜଗନ୍ନାଥ ମନ୍ଦିର, କିନ୍ତୁ ଆଜି ଜଗନ୍ନାଥ ମନ୍ଦିର ଆସିଛି ସନ୍ଧ୍ୟାବେଳେ। ଦିଅଙ୍କୁ ଟିକେ ମୁଣ୍ଡିଆ ମାରିଦେଲି, ଦିଅଙ୍କ ପାଖରେ ଜଣାଣ ଗାଇଦେଲି। ହେ ଚକାନୟନ ଗରୁଡ଼ ଗାମୀ ମଧୁସୂଦନ, ଦିଗଛ ନେତ୍ର ଢଳ ଢଳ କମଳ, ଶ୍ଵେତ ପଦ୍ମଡଳା ଉଦ୍ଭାସିତ ନେତ୍ର, ଅପଲକ ନେତ୍ର ଯାହାର, କାଳିୟ ବିଷଧର ଗଞ୍ଜନ ଜନରଞ୍ଜନ ବିପଦ ଭଞ୍ଜନ ମହାପ୍ରଭୁ, ଦାସ ଦୋଷ କ୍ଷମା କର ହେ ମଣିମା, ଦାସ ଦୋଷ କ୍ଷମା କର। ଆଜ୍ଞା, ଜିନିଷ କ'ଣ ଜାଣିଛନ୍ତି? ମୁଁ କେଉଁଠି ଜଣେ ସନ୍ଥଙ୍କର ଶୁଣିଥିଲି, ସାଧୁ ଜଣେ କହୁଥିଲେ, ତୁମଠି ଆରମ୍ଭ ତୁମଠି ଶେଷ, ତୁମେ ମୋର ଭୋକ ତୁମେ ହିଁ ଶୋଷ, ତୁମ ଠାରୁ ଦିନ ତୁମଠି ରାତି, ତୁମେ ମୋର ଦିନ। ଭୁଲ ହେଇଗଲା ଆଜ୍ଞା, ଆରମ୍ଭରୁ ଆଉ ଥରେ କହିଦେଉଛି। ତୁମଠୁ ଆରମ୍ଭ ତୁମଠି ଶେଷ, ତୁମେ ମୋର ଭୋକ ତୁମେ ହିଁ ଶୋଷ, ତୁମ ଠାରୁ ଦିନ ତୁମଠି ରାତି, ତୁମେ ମୋର ଗତି ତୁମେ ମୁକତି ଯେ ତୁମ ବିନା କିଏ ମୋର, ତୁମ ନାମ ଧରି ତୁମର ଯେ ହେବି, ତୁମେ ମୋର ମୁତୁମ୍ଭର ମହାପ୍ରଭୁ, ତୁମେ ମୋର ମୁତୁମ୍ଭର। ଜୀବନରେ କିଛି କରନ୍ତୁ, ଭଲ କାମ କଲେ ବି ତାଙ୍କର, ଖରାପ କାମ କଲେ ବି ତାଙ୍କର, ଆଗକୁ ବଢ଼ିଲେ ବି ତାଙ୍କର, ଆଗକୁ ନ ବଢ଼ିଲେ ବି ତାଙ୍କର।
ଆପଣ ଯଦି କିଛି କରୁଛନ୍ତି ବି ତାଙ୍କ ପାଇଁ, ଆପଣ ଯଦି କିଛି ନ କରୁଛନ୍ତି ବି ତାଙ୍କ ପାଇଁ। ସେଥିପାଇଁ କୁହାହେଇଛି ନା, ସଂସାର ଜଳ ରୂପେଣ ମୀନ ରୂପେଣ ମାନବାଃ। ଆମେ ସବୁ ମାନେ ଛାର ତୁଚ୍ଛ ମାଛ, ସିଏ ସବୁ କରାଉଛନ୍ତି। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଏନିୱେ, ଭିଡ଼ିଓଟା ଥିଲା ଏମିତି। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଆଜ୍ଞା, ଜୀବନରେ କଷ୍ଟ ସେତେବେଳେ ହୁଏ ଯେତେବେଳେ ଆପଣ ଯୋଗ୍ୟ ଥିବେ, ଆପଣ ଏବଲ୍ ଥିବେ, ଆପଣ କ୍ୟାପେବଲ୍ ଥିବେ ଟୁ do your work, କିନ୍ତୁ ସବୁ କାମ ଲାଇନ୍ ଅପ୍ ହେଇସାରିଲା ପରେ ଲାଷ୍ଟ ଏଣ୍ଡ ମୋମେଣ୍ଟରେ ଭାଙ୍ଗି ପଡ଼ିବ। ସେଇଠି ବହୁତ ତକଲିଫ ହୁଏ, ବହୁତ କଷ୍ଟ ହୁଏ ସେଇଠି। ସେମିତି କି ସିଚୁଏସନ୍ ଚାଲିଛି, ସବୁ ଜିନିଷ ଆରମ୍ଭ ହେଲା ବେଳକୁ ଭାଙ୍ଗି ଯାଉଛି, ବହୁତ ଜିନିଷର ପ୍ରିପାରେସନ୍ ହେଉଛି, ଭାଙ୍ଗି ଯାଉଛି। ଷ୍ଟିଲ୍ ଆମେ ହାରିବାନି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଛୁଆ ଆମେ, ଫୋକସ୍ ରହିବା। ହବା ଜିନିଷଟା ହେବ, ନିଶ୍ଚିତ ଭାବରେ ହେବ, 1000% ହେବ। ତେଣିକି ଲୋକମାନେ ପଛରୁ ଟାଣନ୍ତୁ, ଲୋକମାନେ ଇଆଡ଼ୁ ସିଆଡ଼ୁ କୁହନ୍ତୁ, ଯିଏ ଯାହା କୁହନ୍ତୁ, ଆମେ ଆମ ଚେଷ୍ଟା ଜାରି ରଖିବା କଥା। ଆଉ ମୁଁ ମୋ ଚେଷ୍ଟା ଜାରି ରଖିବି। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଆପଣଙ୍କର ଯଦି ଏମିତି କିଛି ସିଚୁଏସନ୍ ହୁଏ, ଆପଣମାନେ କେମିତି ତାକୁ ଫେସ୍ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ବତାନ୍ତୁ।